ଚାଲନ୍ତୁ ପଢ଼ିବା cube root two। Cube root two ଆଗରୁ ଆପଣ 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ ଦେଖନ୍ତୁ କେତେ ହେବ? 2167ର କ୍ୟୁବ୍ ହେବ, 3438ର କ୍ୟୁବ୍ ହେବ, 5129ର କ୍ୟୁବ୍ କେତେ ହେବ? 72910ର କ୍ୟୁବ୍ ଜାଣିଛନ୍ତି ଆପଣ, ଏଇଟା ତିନିଟା ଶୂନ। ତ ଏଇତିକ ପରଫେକ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖି ସାରିଲା ପରେ ଆପଣ କ୍ୟୁବ୍ ବାହାର କରିପାରିବେ। ତ ଏହାର digit, local digit means unit digit ଦେଖିବା। 2ର କେତେ ହେବ? 8। ଦେଖନ୍ତୁ, 2ର 8 ଅଛି, 8 2 ଅଛି, ତ ଅଲ୍ଟରନେଟିଭ୍ ରହିବ। 8 ଯଦି 2 ପଚା ତ 8 ହେବ, 8ର 2 ହେବ, ବୁଝିପାରିଲେ? ତ 3ର କେତେ ହେବ? 7। 7ର କେତେ ହେବ? 3। 8ର କେତେ ହେବ? 2। ଏଇତିକ ୟୁନିଟ୍ ଡିଜିଟ୍ ମନେ ରଖିବେ, ଠିକ୍ ଅଛି। ତ ଆପଣ ଏବେ ବାହାର କରିବା ଆମେ ଆମର ସଂଖ୍ୟା କେତେ ଦେଇଛି? 12167। 12167ର ଆମେ ବାହାର କରିବା କ୍ୟୁବ୍ ରୁଟ୍। ତ କେମିତି ବାହାର କରିବେ? ତିନି ତିନିଟା ନେବେ। ତ ଏଠି ତିନିଟା ନାହିଁ, ଦୁଇଟା ଅଛି, ତ ତିନି ତିନିଟା ନିଅନ୍ତୁ। 3 ହେଲେ 7, 7ର କେତେ ଅଛି? 3, ତ ଏଇଟା ହେଲା 3। 12ର କେତେ ଅଛି ଦେଖନ୍ତୁ, 1 କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27। ତ କେଉଁଟା ବଡ଼ ହେଇଯାଉଛି? 27। କେତେ ନେବେ? 8। 8 ନେଲେ କେତେ ହେବ? 2। ତ କେତେ ହେଲା? 23ର କ୍ୟୁବ୍। ଆପଣ 23 23 into 23 into 23 କରିକି ଲାଷ୍ଟକୁ ଟୋଟାଲ୍ କେତେ ହେଲା କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା, 42875। ତ କେତେ ହେଉଛି? 42875। ତ ଏଇଟା କେତେ ହେବ? ଏ ତିନି ତିନିଟା ନେଇଯା, 5 ଅଛି ମିନ୍ସ କେତେ ହେବ? 5ର ତ 5 ହିଁ ହେବ ନା, ଏଠି ଗୋଟେ ଲେଖା ହେଇନି। 5ର କେବଳ 5 ହେବ, 6ର ବି 6 ହେବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, 875ର 5 ହେଲା, 5 ପଞ୍ଚା 25, ପଞ୍ଚା 125, ତ 5 ୟୁନିଟ୍ ତ 5 ହେବ। 42 ଦେଖନ୍ତୁ କେତେ ହେବ? 27, 64। ତ ସାନ ହେଇଯାଉଛି ଏଇଟା, ଏଇଟା ବଡ଼ ହେଇଯାଉଛି, ଏଇଟା ସାନଟା ନ। 35ର କ୍ୟୁବ୍ ବହୁତ ଇଜିରେ ଆପଣ ବାହାର କରିପାରିବେ। ତ ଏଇଭଳି ବାହାର କରନ୍ତୁ ଆଉ ଆପଣ କମେଣ୍ଟ ବକ୍ସରେ କମନ୍ତୁ, କିଛି ନ ବୁଝିପାରିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ।